ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଢ଼ ବର୍ଷ ଧରି ତାଣ୍ଡବ ରଚିଥିବା ମହାମାରୀ କାରଣରୁ ଟିକାକରଣ ପରେ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ଭାରତରେ ପ୍ରଥମ ଥର ପାଇଁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି ମିଳିପାରେ ବୋଲି ଅଧିକାରୀମାନେ କହିଛନ୍ତି। ତେବେ 2020 ମାର୍ଚ୍ଚ ଠାରୁ ଦେଶବ୍ୟାପୀ ଲକଡାଉନ୍ ଘୋଷଣା ହେବା ପରେ ପ୍ରଥମ 5 ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କୁ ପର୍ଯ୍ୟଟନ, ଆତିଥ୍ୟ ଏବଂ ବିମାନ ଚଳାଚଳ କ୍ଷେତ୍ରକୁ ପୁନର୍ଜୀବିତ କରିବା ପାଇଁ ଭିସା ପ୍ରଦାନ କରାଯିବ। ନମ୍ବର 2, 11 ରାଜ୍ୟରେ ଡେଙ୍ଗୁ ଆତଙ୍କ, ସତର୍କ ରହିବାକୁ କେନ୍ଦ୍ରର ଚେତାବନୀ। ସେରୋଟାଇପ୍ 2 ଡେଙ୍ଗୁ ରୋଗ ସଂକ୍ରାନ୍ତରେ ଶନିବାର କେନ୍ଦ୍ର ଚେତାବନୀ ଦେଇଛି। ତେବେ ଡେଙ୍ଗୁ ଏବଂ ଅନ୍ୟାନ୍ୟ ରୋଗର ପ୍ରତିଷେଧ ତଥା ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟମାନଙ୍କୁ ଅନୁରୋଧ କରିଛି। ତେବେ ମହାମାରୀ ସ୍ଥିତିକୁ ଯାଞ୍ଚ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହିତ ଉଚ୍ଚସ୍ତରୀୟ ବୈଠକ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ 11ଟି ଜିଲ୍ଲାରେ ସେରୋଟାଇପ୍ 2 ଡେଙ୍ଗୁ ରୋଗର ବିସ୍ତାର ଉପରେ ଆଲୋକପାତ କରିଛନ୍ତି, ଯାହା ଅଧିକ ବିପଦ ସୃଷ୍ଟି କରିପାରେ। ନମ୍ବର 3, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀ ସମୟରେ କରଦାତାଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆୟକର ବିଭାଗ ପୁଣି ଥରେ ଆଧାର ଓ ପ୍ୟାନ୍ କାର୍ଡ଼ ଲିଙ୍କ କରିବାର ସମୟ ଅବଧି ବୃଦ୍ଧି କରିଛନ୍ତି, ଯାହାକି ଆୟକର ବିଭାଗ ଟ୍ୱିଟ୍ ମାଧ୍ୟମରେ ଏହି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ବାବଦରେ ସୂଚନା ଦେଇଛନ୍ତି। ଏବଂ ସୂଚନା ମୁତାବକ ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ବଦଳରେ 2022 ମାର୍ଚ୍ଚ 31 ତାରିଖକୁ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ଅର୍ଥାତ୍ କରଦାତାଙ୍କ ଏନେଇ ଅଧିକ 6 ମାସ ସମୟ ଦିଆଯାଇଛି। ନମ୍ବର 4, ଆସିଲା ପୁଣି ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ନେଇ ବହୁତ ବଡ଼ ଖବର। ଉପର ମୁଣ୍ଡରେ ବର୍ଷା କମିଛି, ଯାହାକି ହୀରାକୁଦରୁ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ଗେଟ୍ ଏବଂ ଜଳଭଣ୍ଡାରରୁ ଜଳ ପ୍ରବେଶ କମୁଛି ଏବଂ ଆଜି ପୁଣି ଚାରିଟି ଗେଟ୍ ବନ୍ଦ ହୋଇଛି। ଏବେ ହୀରାକୁଦରୁ ଆଠଟି ସୁଇଚ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି, ଯାହାକି ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି 628.33 ଫୁଟ। ନମ୍ବର 5, ପୁଣି ବଢ଼ିଲା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର। କିଛି ଦିନ ହେଲା ସ୍ଥିର ରହିଥିବା ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବଢ଼ିବା ଆଶଙ୍କା ଦେଖାଦେଇଛି, ଯାହାକି 12 ଦିନ ହେଲା ଏହି ଦୁଇ ଇନ୍ଧନ ଦର ସ୍ଥିର ରହିଥିଲା। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଏବେ ବୃଦ୍ଧି ପାଇଛି, ଯାହାକି ଅଗଷ୍ଟରେ ବ୍ୟାରେଲ ପିଛା ଦର ଯାହା ଥିଲା, ବର୍ତ୍ତମାନ ତାଠାରୁ 5ରୁ 4 ଡଲାର ଅଧିକ ରହିଛି। କିନ୍ତୁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବୃଦ୍ଧି କରିନାହାନ୍ତି। ତେବେ ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବର୍ତ୍ତମାନ ସ୍ତରରେ ରହେ, ତାହେଲେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ନମ୍ବର 6, ଆସନ୍ତା 24 ଘଣ୍ଟାରେ 10ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ରହିଛି। ଏବଂ ସେହିପରି ଆସନ୍ତାକାଲିଠୁ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଏହି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ଦୁଇ ଭାଗରେ ଅନୁଷ୍ଠିତ ହେବାକୁ ଥିବା ସିବିଏସ୍ଇ ବୋର୍ଡ଼ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନଭେମ୍ବର ମଧ୍ୟଭାଗରୁ ଆରମ୍ଭ ହେବ ଏବଂ ତା ସହିତ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ଦଶମ ଏବଂ +2 ପରୀକ୍ଷା ହେବା ନେଇ ତାରିଖ ଘୋଷଣା କରାଯିବ। ତେବେ ସିବିଏସ୍ଇ ଅଧିକାରୀଙ୍କ କହିବା ଅନୁସାରେ 90 ମିନିଟର ଟର୍ମ 1 ପରୀକ୍ଷା ମଲ୍ଟିପୁଲ୍ ଚଏସ୍ ଅପ୍ଟିକାଲ ମାର୍କ ସ୍ୱୀକୃତି ପ୍ରଶ୍ନପତ୍ର ସହିତ କରାଯିବ, ଯାହାକି ପ୍ରଥମ ଟର୍ମ ପରୀକ୍ଷାରେ ଅନଲାଇନ୍ ପରୀକ୍ଷଣର ବିକଳ୍ପ ଉପଲବ୍ଧ ହେବ ନାହିଁ। ଏବଂ ସିବିଏସ୍ଇ ପକ୍ଷରୁ ପୂର୍ବରୁ ଟର୍ମ 1 ଏବଂ ଟର୍ମ 2ର ଦୁଇ ଭାଗରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାକି ବୋର୍ଡ଼ ଅନୁସାରେ ଉଭୟ ଟର୍ମରେ ତାଙ୍କର ପ୍ରଦର୍ଶନ ଆଧାରରେ ଅନ୍ତିମ ସ୍କୋର ସ୍ଥିର କରାଯିବ। ନମ୍ବର 8, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା।
ଓଡ଼ିଶାବାସୀଙ୍କ ପାଇଁ ଆସୁଛି ଏବେ ଖୁସି ଖବର, ଯାହାକି ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଗତ 24 ଘଣ୍ଟା ଭିତରେ ପୁଣି 623 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 362 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 261 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସର 95 ଜଣ ଶିଶୁ ରହିଛନ୍ତି। ନମ୍ବର 9, ସମସ୍ତ LIC ଧାରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖୁସି ଖବର। LIC ପଲିସିରେ ନିବେଶ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ରହିଛି ଏକ ଲାଭଦାୟକ ଯୋଜନା, ଯେଉଁଥିରେ ଆପଣ ପ୍ରତିଦିନ 200 ଟଙ୍କା ନିବେଶ କରି 20 ବର୍ଷ ପରେ 28 ଲକ୍ଷ ଟଙ୍କା ପାଇପାରିବେ। ଖାସ୍ କଥା ହେଉଛି କି ଯୋଜନା ଅଧୀନରେ ଆପଣଙ୍କୁ 15,000 ଟଙ୍କାର ଅଧିକ ପେନ୍ସନ୍ ବି ମିଳିବ, ଅର୍ଥାତ୍ ଆପଣ ପ୍ରତିଦିନ କିଛି କିଛି ସେଭିଂ ମଧ୍ୟ କରି ଲକ୍ଷପତି ହୋଇପାରିବେ। ତେବେ ଏହି ଯୋଜନାର ନାଁ ହେଉଛି ଜୀବନ ପ୍ରଗତି ଯୋଜନା। ଏହି ପଲିସିରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଭବିଷ୍ୟତ ସୁରକ୍ଷିତ ରହିବା ସହ ସମୟସୀମା ସରିବା ପରେ ଆପଣଙ୍କୁ 28 ଲକ୍ଷ ଟଙ୍କା ମିଳିବ ଏବଂ ଏହି ପଲିସିରେ ଆପଣଙ୍କୁ ପ୍ରତିଦିନ 200 ଟଙ୍କା ଦେବାକୁ ପଡ଼ିବ ଏବଂ ପ୍ରତିଦିନ 200 ଟଙ୍କା ହିସାବରେ ଆପଣ ମାସକୁ 6000 ଟଙ୍କା ଦେବେ। ଏଥିରେ 28 ଲକ୍ଷ ଟଙ୍କା ପାଇବାକୁ ଆପଣଙ୍କୁ 20 ବର୍ଷ ନିବେଶ କରିବାକୁ ପଡ଼ିବ। ନମ୍ବର 10, ଆସିଲା ପୁଣି ମହାମାରୀ ଔଷଧକୁ ନେଇ ବହୁତ ବଡ଼ ଖବର। ମହାମାରୀକୁ ନାଶ କରିବ ଜୀବନ ରକ୍ଷକ ନୋରାପ୍ରେପ୍, ଯାହାକି ବ୍ରିଟେନରେ ମହାମାରୀ ଭାଇରସରେ ପୀଡ଼ିତ ହଜାର ହଜାର ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର, ଯାହାକି ରୋଗୀମାନଙ୍କୁ ବର୍ତ୍ତମାନ ରୋନାପ୍ରେକ୍ ନାମକ ଏକ ଜୀବନ ରକ୍ଷାକାରୀ ଆଣ୍ଟିବଡି ସହିତ ଚିକିତ୍ସା କରାଯିବ, ଯାହାକି ଆମେରିକା ରାଷ୍ଟ୍ରପତି ପୂର୍ବତନ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଏହି ଔଷଧ ଦେଇ ଚିକିତ୍ସା କରାଯାଉଥିଲା ଏବଂ ରୋଗ ପ୍ରତିଷେଧକ ଶକ୍ତି ଦୁର୍ବଳ ଥିବା ତଥା ଟିକାକରଣ ପରେ ମଧ୍ୟ ଭାଇରସ ବିରୋଧରେ ଆଣ୍ଟିବଡି ସୃଷ୍ଟି ହୋଇନଥିବା ଲୋକଙ୍କୁ ଏହି ଔଷଧ ଦିଆଯିବା ନେଇ ସୂଚନା ମିଳିଛି। ନମ୍ବର 11, ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ କର୍ମଚାରୀ ହେବେ ରେଗୁଲାର। ଏଣିକି କୌଣସି ସରକାରୀ କର୍ମଚାରୀ ଠିକାରେ ରହିବେ ନାହିଁ, ଯାହାକି କୌଣସି କର୍ମଚାରୀଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କୁ କେହି ଶୋଷଣ କରିପାରିବେ ନାହିଁ। ଯେଉଁ ସଂସ୍ଥାରେ ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀର୍ଘ ଦିନ ଧରି ଠିକାରେ ରଖିଛନ୍ତି, ସେମାନଙ୍କୁ ନିୟମିତ କରିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ଏକ ମାମଲାରେ ମତ ଦେଇଛନ୍ତି। ତେବେ ସୂଚନା ଅନୁସାରେ କଟକ ଜିଲ୍ଲାରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନେ 6 ବର୍ଷ ପୂରଣ କରିବା ପରେ ମଧ୍ୟ ନିୟମିତ ହୋଇନଥିଲେ। ତେଣୁ ସେମାନେ ମଧ୍ୟ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ମାମଲାର ଶୁଣାଣି କରି 6 ବର୍ଷ ପୂରଣ କରିଥିବା ଷ୍ଟାଫ୍ମାନଙ୍କୁ ନିୟମିତ କରିବାର ହାଇକୋର୍ଟ ରାଜ୍ୟ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଆସିଲା ପୁଣି ଡିଏଲ୍କୁ ନେଇ ବହୁତ ବଡ଼ ଖବର। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ କମ୍ କରିବା ପାଇଁ କେଜରିୱାଲ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହାକି ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଇଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ରଦ୍ଦ ହୋଇପାରେ। ଏଥିସହିତ ମୋଟର ବାହନ ଅଧିନିୟମ ଅନୁଯାୟୀ ଆପଣଙ୍କୁ 6 ମାସ ଜେଲ୍ ସହିତ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ ଏବଂ ଏହି ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଇଲେ 3 ମାସ ପାଇଁ ଡିଏଲ୍ ସସ୍ପେଣ୍ଡ କରିଦିଆଯିବ ବୋଲି କୁହାଯାଇଛି। ଯାହାକି ଦିଲ୍ଲୀର ପଲ୍ୟୁସନ୍ ବିଭାଗ ପକ୍ଷରୁ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଲୋକଙ୍କୁ ଅପିଲ କରିଛି ଯେ ଘରୁ ବାହାରକୁ ପୂର୍ବରୁ ପ୍ରଥମେ ଗାଡ଼ିର PUC check କରିବାକୁ ଜରୁରୀ ଏବଂ ଆପଣମାନେ ଘରୁ ରାସ୍ତାକୁ ଗାଡ଼ି ନେବା ବେଳେ ସାଙ୍ଗରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବାକୁ ଜରୁରୀ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଛି। ନମ୍ବର 13, ଆସିଲା ଏହି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଶନିବାର ବିମାନ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏଣିକି କମ୍ପାନୀଗୁଡ଼ିକ 15 ଦିନ ପର୍ଯ୍ୟନ୍ତ ଭଡ଼ା ନିର୍ଦ୍ଧାରିତ କରିପାରିବେ। ଏହା ବ୍ୟତୀତ ବାକି 15 ଦିନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟ କରୁଥିବା ଭଡ଼ା ଅନୁସାରେ ବିମାନ ପରିଚାଳିତ ହେବ। ତେବେ ଏପର୍ଯ୍ୟନ୍ତ ସରକାର ସବୁଠାରୁ କମ୍ ଏବଂ ସର୍ବାଧିକ ଭଡ଼ା ନିର୍ଦ୍ଧାରିତ କରୁଥିଲେ, କିନ୍ତୁ ଏଣିକି ଏଥିରେ ରିହାତି ଦିଆଯାଇଛି। ଏଣିକି ସରକାର ମାସକୁ କେବଳ 15 ଦିନ ପର୍ଯ୍ୟନ୍ତ ଭଡ଼ା ନିର୍ଦ୍ଧାରିତ କରିବେ, କିନ୍ତୁ ବାକି 15 ଦିନ ପର୍ଯ୍ୟନ୍ତ ଏୟାରଲାଇନ୍ସ କମ୍ପାନୀ ଏହି ଦାବି ଅନୁସାରେ ନିର୍ଦ୍ଧାରିତ କରିବେ। ନମ୍ବର 14, ଆମଦାନୀ ଶୁଳ୍କ ହ୍ରାସର ପ୍ରଭାବ, କମିଲା ଖାଇବା ତେଲର ଦର। ଖାଇବା ତେଲର ଆମଦାନୀ ଶୁଳ୍କ ହ୍ରାସ ପରେ ଏହାର ପ୍ରଭାବ ଘରରେ ଦେଖିବାକୁ ମିଳିଛି, ଯାହାକି ସୂର୍ଯ୍ୟମୁଖୀ, ସୋୟା ଏବଂ ତାଳଚେଲ ଆଦି ଖାଇବା ତେଲ ଶସ୍ତା ହୋଇଛି। ଫଳରେ ଖାଉଟିଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। କିନ୍ତୁ ସୋରିଷ ତେଲର ଖୁଚୁରା ଦର କମିବା ପରିବର୍ତ୍ତେ ବୃଦ୍ଧି ପାଇଛି, ଯାହାକି ସୋରିଷ ତେଲ ଦର ଲିଟର ପିଛା 180 ଟଙ୍କା ବଢ଼ିଛି, ଯାହା ପୂର୍ବରୁ 173 ଟଙ୍କା ଥିଲା। ତେବେ ଗତ ମାସକ ମଧ୍ୟରେ ଖାଇବା ତେଲର ହାରାହାରି ଖୁଚୁରା ଦର ସାମାନ୍ୟ କମିଛି, ଯାହାକି ଦର ଉପରେ ନଜର ରଖିବାକୁ ଖାଉଟି ବ୍ୟାପାର ମନ୍ତ୍ରାଳୟ ବିଭାଗ ସୂତ୍ରରୁ ଏହା ଜଣାପଡ଼ିଛି। ଏବଂ ଶୁକ୍ରବାର ଦିନ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପିଛା 167 ଟଙ୍କା ହ୍ରାସ ପାଇଛି ଏବଂ ଏହା ପୂର୍ବରୁ ଏହା ସପ୍ତାହରେ 174 ଟଙ୍କା ରହିଥିଲା। ନମ୍ବର 15, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ସଂକ୍ରମିତ ସଂଖ୍ୟା କମି କମି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 30,773 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,34,48,163କୁ ବୃଦ୍ଧି ପାଇଛି।
ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଉ 309 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,44,838କୁ ବୃଦ୍ଧି ପାଇଛି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସରକାରୀ ବିବୃତ୍ତି ଅନୁସାରେ ରାଜ୍ୟଗୁଡ଼ିକୁ ଶୀଘ୍ର ଚିହ୍ନଟ କରିବା, ବଡ଼ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକ୍ଷମତା ଏବଂ ପରୀକ୍ଷଣ କିଟ୍, ତା ସହିତ ଲାର୍ଭିସାଇଡ୍ ଏବଂ ଔଷଧର ପର୍ଯ୍ୟାପ୍ତ ପରିମାଣ ଷ୍ଟକ୍ ରଖିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 16, ପୁଣି ଏହିମାନଙ୍କୁ ମିଳିବ ମାଗଣା ରାସନ। ମାଗଣାରେ ରାସନ ବାଣ୍ଟିବେ ମଧ୍ୟପ୍ରଦେଶ ସରକାର, ଯାହାକି ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ 1 ନଭେମ୍ବରରୁ 89 ଜନଜାତି ଥିବା ବ୍ଲକରେ ପ୍ରତି ଘରକୁ ମାଗଣାରେ ରାସନ ଦିଆଯିବ ଏବଂ ଆଦିବାସୀ ଜନଜାତିଙ୍କୁ ନିଜ କାମ ଛାଡ଼ି ଆଉ ରାସନ ଦୋକାନକୁ ଆସିବାକୁ ପଡ଼ିବନି। ଏଥିପାଇଁ ତାଙ୍କ ଗାଡ଼ି ବ୍ୟବହାର କରାଯିବ ଏବଂ ପ୍ରତି ଘରେ ରାସନ ପହଞ୍ଚାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି ଜବଲପୁରରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜନଜାତି ନେତାଙ୍କ ସମ୍ମାନରେ ଶନିବାର ଆୟୋଜିତ ଗୌରବ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନମ୍ବର 17, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ସୁଧ ହାର ହ୍ରାସ କରି ଋଣ ଶସ୍ତା କରିଛି, ଯାହାକି ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏସ୍ବିଆଇ ବେସ୍ ରେଟ୍ରେ 5 ଆଧାର ପଏଣ୍ଟ ବା 0.5% ହ୍ରାସ କରିଛି। ଏହି ରିହାତି ପରେ ଏସ୍ବିଆଇ ବେସ୍ ରେଟ୍ 7.45% ହୋଇଛି। ତେବେ ନୂଆ ଦରଗୁଡ଼ିକ 15 ସେପ୍ଟେମ୍ବର ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଯିବ, ଯାହାକି ଏସ୍ବିଆଇ ପକ୍ଷରୁ ହ୍ରାସ ହେଉଥିବା ସୁଧ ହାରର ଲାଭ ଗ୍ରାହକମାନେ ଉଠାଇ ପାରିବେ ଏବଂ ଏସ୍ବିଆଇର ଗ୍ରାହକମାନେ ଏବେ ହୋମ୍ ଋଣ, ଅଟୋ ଋଣ, ବ୍ୟକ୍ତିଗତ ଋଣ ସମେତ ଅନ୍ୟ ଋଣର ମାସିକ କିସ୍ତି କମ୍ ହୋଇପାରେ। ନମ୍ବର 18, ଏହିମାନଙ୍କୁ ମିଳିବ 5000 ଟଙ୍କାର ଭତ୍ତା। ସାରା ଦେଶରେ କୌଣସି ରାଜ୍ୟ ସରକାର ଅତ୍ୟାବଶ୍ୟକୀୟ ବିଜୁଳି ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାଧାରଣ ଲୋକଙ୍କ ପାଇଁ ମାଗଣାରେ ବିଜୁଳି ଦେବାର ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। କେବଳ ପ୍ରତିଶ୍ରୁତି ନୁହେଁ, ଯାହାକି ଦିଲ୍ଲୀରେ ସେ ଏହାକୁ କରି ଦେଖାଉଛନ୍ତି। ତେବେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଉତ୍ତରାଖଣ୍ଡ ଗସ୍ତ କରି ସେଠାରେ ବଡ଼ ଘୋଷଣା କରିଛନ୍ତି, ଯାହାକି ଉତ୍ତରାଖଣ୍ଡରେ କ୍ଷମତାକୁ ଆସିଲେ ସେ 6 ମାସ ମଧ୍ୟରେ 1 ଲକ୍ଷ ଚାକିରି ସହ ବେରୋଜଗାରୀଙ୍କୁ 5000 ଟଙ୍କା ଲେଖାଏଁ ଭତ୍ତା ଦେବାକୁ ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 19, ଏଣିକି 2000 ଟଙ୍କା ବଦଳରେ ମିଳିବ 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣା କରିବା ଉପରେ ବିଚାର କରୁଛନ୍ତି, ଯାହାକି ରିପୋର୍ଟ ମୁତାବକ ହିତାଧିକାରୀଙ୍କୁ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିପାରେ। ତେବେ ଯଦି ଏଭଳି ହୁଏ, ତେବେ ଦେଶରେ ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇବେ, ଯାହାକି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ଏବଂ ରିପୋର୍ଟରୁ ଜଣାପଡ଼ିଛି ଯେ ବିହାରର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣା କରାଯିବା ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ।